ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଭିଡ଼ିଓରେ। ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ବିଜ୍ଞପ୍ତିଟି ରହିଛି, ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିପାରିବା। ଟୋଟାଲ୍ 2402ଟି ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ ଏବଂ ବିଭିନ୍ନ ପଦବୀ ପାଇଁ ଏଥିରେ ନିଯୁକ୍ତି ରହିଛି। ଦଶମ ପାସ୍ କରିଥିବା ପ୍ରାର୍ଥୀ କିମ୍ବା +2 କିମ୍ବା +3, ମେଟ୍ରିକରୁ +3 ପର୍ଯ୍ୟନ୍ତ ପାସ୍ କରିଥିବା ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ। ଏଜ୍ ପ୍ରାୟତଃ 18ରୁ 27 ରହିଛି, 18ରୁ 30 ରହିଛି, ପୋଷ୍ଟ ୱାଇଜ୍ ରହିଛି। ବହୁତ ଗୁଡ଼ିଏ ପୋଷ୍ଟ ସମ୍ପୂର୍ଣ୍ଣ ଦେଖାଇବା ସମ୍ଭବ ହେବନି। ତ ବିଭିନ୍ନ ଡିପାର୍ଟମେଣ୍ଟରେ ଅଲ୍ ଇଣ୍ଡିଆ ବେସିକ୍ରେ ଆପଣମାନେ ନିଯୁକ୍ତି ପାଇବେ। ବେଳେ ମୁଁ ସାମ୍ପଲ୍ କିଛି ଦେଖାଇ ଦେଉଛି, ଲାଇବ୍ରେରିଆନ୍, ଆସିଷ୍ଟାଣ୍ଟ, ଜୁନିୟର ଏକ୍ଜିକ୍ୟୁଟିଭ୍ ଏବଂ ବୟସ ବି ଆପଣମାନେ ଦେଖି ନିଅନ୍ତୁ, 18ରୁ 27, 18ରୁ 27 ଏ ଟାଇପ୍ର ରହିଛି। ଏବଂ କ୍ୱାଲିଫିକେସନ୍ ବି ଦେଖିନେବେ। ଦେଖନ୍ତୁ, fieldman, higher secondary 10+2, marine electrician, higher secondary 10+2। ପ୍ରାୟତଃ ସବୁ ପ୍ରକାର ପୋଷ୍ଟ ରହୁଛି ଏଠି। କୁକ୍ ପାଇଁ ମଧ୍ୟ ରହିଛି, ଆସିଷ୍ଟାଣ୍ଟ ଷ୍ଟୋର କିପର ରହିଛି, ଏକ୍ଜିକ୍ୟୁଟିଭ୍ ଖାଡ଼ାଇ ରହିଛି, ଏକ୍ଜିକ୍ୟୁଟିଭ୍ ଭିଲେଜ୍ ଇଣ୍ଡଷ୍ଟ୍ରିଜ୍ ପାଇଁ ରହିଛି। ଏସବୁ କ୍ୱାଲିଫିକେସନ୍ ସବୁ ମେଟ୍ରିକୁଲେସନ୍ କିମ୍ବା +2 ଏବଂ ଟିକେ ହାୟର ପୋଷ୍ଟ ପାଇଁ ଗ୍ରାଜୁଏସନ୍ ରହିଛି। ମଲ୍ଟିଟାସ୍କିଂ ଷ୍ଟାଫ୍, କ୍ଲାରିକାଲ ଲେବୁଲର ଷ୍ଟାଫ୍ ଏଭଳିଆ ରହିଛି। ତ ଟୋଟାଲ୍ ସମସ୍ତ କ୍ୟାଟେଗୋରୀକୁ ନେଇକି 2423ଟି ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଆବେଦନ କରିପାରିବେ ସାରା ଭାରତବର୍ଷର ପ୍ରାର୍ଥୀ। ଆବେଦନ ପରେ ଏକ୍ଜାମ୍ ସେଣ୍ଟର ମଧ୍ୟ ଆମ ଓଡ଼ିଶାରେ ହିଁ ରହୁଛି। ଛଅଟି ଜାଗାରେ ଏକ୍ଜାମ୍ ସେଣ୍ଟର ରହୁଛି। ତେଣୁ ଏକ୍ଜାମ୍ ଦେବା ପାଇଁ ଆପଣଙ୍କୁ ବାହାରକୁ ଯିବା ପାଇଁ ପଡ଼ିବ ନାହିଁ। ତ ଏକ୍ଜାମ୍ ସେଣ୍ଟର ଆମେ ଦେଖିନେବା ଓଡ଼ିଶାରେ କେଉଁଠି କେଉଁଠି ରହୁଛି। ଝାଡ଼ଖଣ୍ଡ, ଓଡ଼ିଶା, ସିକିମ୍, ୱେଷ୍ଟବେଙ୍ଗଲ ଏଇ ଜୋନ୍ରେ। ଆମ ଓଡ଼ିଶାରେ ଯେଉଁ ସେଣ୍ଟର ଗୁଡ଼ିକ ରହୁଛି, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ଏଇ ଛଅଟି ଜାଗାରେ ଆପଣ ତାର ଯେଉଁ କମ୍ପ୍ୟୁଟର ବେସଡ଼ ଏକ୍ଜାମ୍ ଅଛି, ତାହା ଦେଇପାରିବେ। ତ ଏହାପରେ ଆମେ ଜାଣିନେବା ଏହାର ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି ଏବଂ କେବେଠୁ ଆବେଦନ କରିବେ। Date of for submission of online 2 June ପାଖରୁ ଆରମ୍ଭ ହୋଇସାରିଛି, 23 ଜୁନ୍ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ହେଉଛି 23 ଜୁନ୍ ଏବଂ ପେମେଣ୍ଟ ଯେଉଁ ଅନଲାଇନ୍ ପେମେଣ୍ଟ 24 ଜୁନ୍ ପର୍ଯ୍ୟନ୍ତ କରିପାରିବେ। ଆପ୍ଲିକେସନ୍ ଫର୍ମ ଯଦି ଭୁଲ ରହିଛି, କୌଣସି ତ୍ରୁଟି ରହିଗଲା, ତାହେଲେ 28 ଜୁନ୍ରୁ 30 ଜୁନ୍ ଭିତରେ ତାହା କରେକ୍ସନ୍ କରିବେ ଏବଂ କମ୍ପ୍ୟୁଟର ବେସଡ଼ ଏକ୍ଜାମ୍ ହେବ 24 ଜୁଲାଇ ଟୁ 4 ଅଗଷ୍ଟ ଭିତରେ ହେବାକୁ ଯାଉଛି। ତାପରେ ତଳରେ ହେଲ୍ପଲାଇନ୍ ନମ୍ବର ଅଛି। ଯଦି ଅଧିକ ଜାଣିବା ପାଇଁ ଚାହାନ୍ତି, ତାହେଲେ ଏଇ ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରି ଡିଟେଲ୍ ଭାବରେ ଜାଣିନେବେ। ଓ କ୍ୱାଲିଫିକେସନ୍ ତ ଦଶମରୁ ନେଇକି +3 ପର୍ଯ୍ୟନ୍ତ ରହିଛି। ଆପଣ ଯେଉଁ ପୋଷ୍ଟ ପାଇଁ ପୋଷ୍ଟ ଚଏସ୍ କରିବେ ଏବଂ ଆବେଦନ କରିବେ। ତ ଏଜ୍ ଲିମିଟ୍ର ଯେଉଁ ରହିଛି, 18ରୁ 25, 18ରୁ 27, 18ରୁ 30, 18ରୁ 35, 18ରୁ 37, 18ରୁ 42, ପୋଷ୍ଟ ୱାଇଜ୍ ବୟସ ସୀମା ରହିଛି। ଆପଣ ଯେଉଁ ପୋଷ୍ଟ ପାଇଁ ଆବେଦନ କରିବେ, ତା ଡିଟେଲ୍ ଭାବରେ ଦେଖିନେବେ। SC ST ପାଇଁ ଏଜ୍ ରିଲାକ୍ସେସନ୍ 5 ବର୍ଷ, OBC 3 ବର୍ଷ, PWBD 10 ବର୍ଷ, PWBD OBC candidate ଥିଲେ 13 ବର୍ଷ, PWBD SC ST ଥିଲେ 15 ବର୍ଷ ଏବଂ ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ 3 ବର୍ଷ ରହିଛି। ତାପରେ ଡିଫେନ୍ସ ପର୍ସନାଲ୍ ଡିସେବଲେଡ଼ 3 ବର୍ଷ, ଡିଫେନ୍ସ ପର୍ସନାଲ୍ ଡିସେବଲେଡ଼ SC ST ଥିଲେ 8 ବର୍ଷ। ତାପରେ ଗଭର୍ଣ୍ଣମେଣ୍ଟ ସିଭିଲିଆନ୍ ଏମ୍ପ୍ଲୟି 40 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ତାପରେ ଆବେଦନ ପାଇଁ ଆପ୍ଲିକେସନ୍ ଫି 100 ଟଙ୍କା ରହିଛି। ଏଇ ଯେଉଁ 100 ଟଙ୍କା ଆପ୍ଲିକେସନ୍ ଫି କେବଳ ଜେନେରାଲ, OBC, EWS ପ୍ରାର୍ଥୀମାନେ ହିଁ ପେମେଣ୍ଟ କରିବେ। ବାକି ଅନ୍ୟ ପ୍ରାର୍ଥୀ, ମହିଳା କିମ୍ବା SC, ST, PWBD, ex serviceman, ଏମାନେ କୌଣସି ଆପ୍ଲିକେସନ୍ ଫି ପେମେଣ୍ଟ କରିବେ ନାହିଁ। ବିଲକୁଲ ଫ୍ରି ଭାବରେ କେବଳ ଜେନେରାଲ ଆଉ OBC କିମ୍ବା SEBC ପ୍ରାର୍ଥୀମାନେ ହିଁ ପେମେଣ୍ଟ କରିବେ। ତାପରେ centre of computer based examination, ଯାହାକି ଆପଣଙ୍କୁ ଜଣେଇଦେଲେ। ତ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଛି, there will be three separate computer based examination, objective type multiple choice question for the with minimum educational qualification of matriculation level, higher secondary level and graduation and above level. The detailed subject mark and number question subject wise has been indicated. General knowledge 25ଟି question 50 mark. ତାପରେ ଜେନେରାଲ ଆୱାରନେସ୍ 25ଟି କ୍ୱେଶ୍ଚନ୍ 50 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ 25ଟି କ୍ୱେଶ୍ଚନ୍ 50 ମାର୍କ, ବେସିକ୍ ନଲେଜ୍ ବେସିକ୍ 25ଟି କ୍ୱେଶ୍ଚନ୍ 50 ମାର୍କ। ତ ଟୋଟାଲ୍ ସମୟ ରହିବ ଗୋଟିଏ ଘଣ୍ଟା। ନେଗେଟିଭ୍ ମାର୍କିଂ ରହିଛି 0.50। ଯଦି ଭୁଲ ଆନ୍ସର୍ ଦେଉଛନ୍ତି, ହାଫ୍ ମାର୍କ ଆପଣଙ୍କର କଟିଯିବ ଏବଂ କ୍ୱେଶ୍ଚନ୍ ଆପଣଙ୍କର ହିନ୍ଦୀ କିମ୍ବା ଇଂଲିଶରେ ହିଁ ରହିବ। ତାପରେ କମ୍ପ୍ୟୁଟର ବେସଡ଼ ଏକ୍ଜାମିନେସନ୍ ଯେଉଁ ମେଟ୍ରିକୁଲେସନ୍ ଲେବୁଲ୍ର ସିଲାବସ୍ ରହିଛି, ତାପରେ higher secondary level, +2 ଲେବୁଲ୍ର ଏବଂ ଗ୍ରାଜୁଏସନ୍ ଲେବୁଲ୍ର ସିଲାବସ୍ ରହିଛି, ଯାହାକି ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ ଭାବରେ ରହିଛି। ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଏଇ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ଦେଇଛି ଏବଂ ଅଫିସିଆଲ୍ ୱେବସାଇଟ୍ ଯେଉଁ ଏସ୍ଏସ୍ସିର, ତାର ଲିଙ୍କ୍ ମଧ୍ୟ ଦେଇଛି, ସେଠି ଆବେଦନ କରିପାରିବେ କିମ୍ବା ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ରରେ ମଧ୍ୟ ଆବେଦନ କରିପାରିବେ। ତେବେ କଟ୍ ଅଫ୍ ମାର୍କ ଜାଣିନେବା। କଟ୍ ଅଫ୍ ମାର୍କ ଜେନେରାଲ ପ୍ରାର୍ଥୀ ପାଇଁ 30%, OBC EWS 25%, other category ପାଇଁ 20%। ଟୋଟାଲ୍ 110 ପେଜ୍ର ଆଡ଼ଭର୍ଟାଇଜମେଣ୍ଟଟି ରହିଛି। ତ ସମ୍ପୂର୍ଣ୍ଣ ଆପଣଙ୍କୁ ବୁଝେଇବାର ସମ୍ଭବ ହୋଇପାରିବନି ବା ସମ୍ପୂର୍ଣ୍ଣ ଡିସ୍କସନ୍ କରିବାର ପାଇଁ ସମୟ ହୋଇପାରିବନି। ତାପରେ କେମିତି ଅନଲାଇନ୍ ଆବେଦନ କରିବେ ତାହା ମଧ୍ୟ ଦେଇଛି। ଆପଣ ଏଇ SSC website ssc.gov.in, ଏଥିରେ ଆପଣ ଲଗ୍ଇନ୍ କିମ୍ବା ରେଜିଷ୍ଟର କରିବେ। ଯଦି ଆଗରୁ ରେଜିଷ୍ଟର କରିଛନ୍ତି, ତାହେଲେ କ୍ଲିକ୍ କରି ଆବେଦନ କରିବେ। ଏ ଦେଖନ୍ତୁ, ଆପ୍ଲାଏ ରହିଛି, ଏଥିରେ ଆପ୍ଲାଏର ଲିଙ୍କ୍ ରହିଛି। ଆପ୍ଲାଏରେ କ୍ଲିକ୍ କରିବେ ଏବଂ ରେଜିଷ୍ଟ୍ରେସନ୍ କରି ଆବେଦନ କରିପାରିବେ କିମ୍ବା ଯଦି ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ଲଗ୍ଇନ୍ କରି ଆବେଦନ କରିପାରିବେ। ଭିଡ଼ିଓ ତଳ ଡିସ୍କ୍ରିପ୍ସନ୍ ବକ୍ସରେ ଏଇ SSC ୱେବସାଇଟ୍ର ଲିଙ୍କ୍ ଏବଂ ଏଇ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ଦେଇଛି। ଆବେଦନ ପୂର୍ବରୁ ଡିଟେଲ୍ ଭାବରେ ଚେକ୍ କରିବେ, ତାପରେ ଆବେଦନ କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡମାନଙ୍କୁ, ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।